1 ଟଙ୍କାରେ ରୋଗୀ ସେବା। ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଡାକ୍ତରଙ୍କ ଅଭିନବ ପ୍ରୟାସ। ନିଜ ଭଡ଼ା ଘରେ ଆରମ୍ଭ କରିଛନ୍ତି ଏଭଳି ସେବା। ତାଙ୍କ ସହପତ୍ନୀ ମଧ୍ୟ ଏଥିରେ କରୁଛନ୍ତି ସହଯୋଗ। ସପ୍ତାହକୁ 5 ଦିନ ଖୋଲା ରହୁଛି ଏହି କ୍ଲିନିକ୍। ଭଗବାନଙ୍କ ପରେ ଯଦି ଦ୍ୱିତୀୟ ଭଗବାନଙ୍କ ରୂପରେ ମଣିଷ କାହାକୁ ମାନୁଥାଏ, ସେ ହେଉଛନ୍ତି ଡାକ୍ତର। କିନ୍ତୁ ଏଭଳି ଜଣେ ଡାକ୍ତରଙ୍କ ବିଷୟରେ ଆମେ କହୁଛୁ, ସେ ଅନ୍ୟ ଡାକ୍ତରମାନଙ୍କ ଠାରୁ ଭିନ୍ନ। ଯାହାଙ୍କ ବିଷୟରେ ଆମେ କହୁଛୁ, ସେ ହେଉଛନ୍ତି ବୁର୍ଲା ଭିମସାର ମେଡିକାଲ କଲେଜର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ମେଡିକାଲରେ ରୋଗୀ ଦେଖି ସାରିବା ପରେ ସନ୍ଧ୍ୟାରେ ନିଜ ଘରେ ରୋଗୀ ଦେଖିଥାନ୍ତି। 100 କି 500 ଟଙ୍କା ନୁହଁ, ମାତ୍ର 1 ଟଙ୍କାରେ ରୋଗୀ ଦେଖିଥାନ୍ତି। ଏହି କାମରେ ତାଙ୍କ ପତ୍ନୀ ମଧ୍ୟ ସହଯୋଗ କରିଥାନ୍ତି। ଶୁଣନ୍ତୁ ଏ ବିଷୟରେ ଡାକ୍ତର ଶଙ୍କର ରାମଚନ୍ଦାନୀ କ'ଣ କହୁଛନ୍ତି।
ଦେଖନ୍ତୁ, ଯେହେତୁ ଗୋଟେ ମୁଁ ଗରିବ, ମାନେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଉ ଲୋକଙ୍କର କଷ୍ଟ ମୁଁ ଦେଖିଛି। ବାପା ଯେହେତୁ ବହୁତ ଷ୍ଟ୍ରଗଲ୍ କରିଥିଲେ, ତାଙ୍କର ଇଚ୍ଛା ଥିଲା ଗୋଟେ ଡକ୍ଟର ହେବା ଏବଂ ଗୋଟେ ନର୍ସିଂହୋମ୍ ଖୋଲିବା। କିନ୍ତୁ ନର୍ସିଂହୋମ୍ ଖୋଲିଲେ ଆମକୁ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଉ ସେ ଇନଭେଷ୍ଟମେଣ୍ଟ ପାଇଁ ଆମକୁ ରୋଗୀଙ୍କଠୁ ପଇସା ନେବାକୁ ପଡ଼ିବ। ତେଣୁ ମୁଁ ଯେତେବେଳେ ଏସ୍ଆର୍ ଥିଲି, ମୁଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଏଲାଉ ନଥିଲା। ତ ବର୍ତ୍ତମାନ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଜଏନ୍ କଲି, ମୋ ପାଇଁ ଗୋଟେ ସୁଯୋଗ ଆସିଲା। ମୁଁ ଯେଉଁ ବଳକା ସମୟ ଥିଲା, 9ଟାରୁ 5ଟା ଛାଡ଼ିଦେଲେ ବାକି ସମୟରେ ମୁଁ ବିଶେଷ କରି ଯେହେତୁ ଗୋଟେ ଲେପ୍ରୋସି କଲୋନୀକୁ ନେଇଛି, ଆଡପ୍ଟ କରିଛି, ଲେପ୍ରୋସି ଇଫେକ୍ଟେଡ଼ ହେଉ କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ଯେଉଁମାନେ ବୃଦ୍ଧ ଲୋକମାନେ, ଯେଉଁମାନଙ୍କର କି ମାନେ ହସ୍ପିଟାଲକୁ ଆସୁଛନ୍ତି ଏବଂ ତାଙ୍କୁ ବହୁତ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି ଏବଂ ଥରେ ଥରେ ଦେଖିବାକୁ ବହୁତ ଅସୁବିଧା ହେଉଛି, ସେ ଦୃଷ୍ଟିରୁ ମନେ କଲି ଯେ ଗୋଟେ ଟଙ୍କାକିଆ କରିବାର ଅର୍ଥ ହେଲା ଯେ ସେମାନଙ୍କୁ ବି ଖରାପ ନ ଲାଗୁ କି ସେମାନେ ବି ଯଦି ଦେଖାଉଛନ୍ତି ଡକ୍ଟରକୁ, ତାଙ୍କୁ ଲାଗୁ ଯେ ଡକ୍ଟରକୁ ସେମାନେ କିଛି ଫି ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ଖରାପ ଲାଗୁ ଏବଂ ମୋତେ ବି କିଛି, ଯେହେତୁ ମୁଁ ଗୋଟେ ପରିଶ୍ରମ କଲି, ମୋତେ କିଛି ପାରିଶ୍ରମିକ ମିଳିଗଲା। ଏଇଟା ପ୍ରତୀକାତ୍ମକ ଏଇଟା ଯେ ତାଙ୍କୁ ବି ଖରାପ ନ ଲାଗୁ। ତାହେଲେ ଗୋଟେ ବେଗର୍ସ ମାନେ ଯେଉଁମାନେ ଅଛନ୍ତି, ମାନେ ଭିକ୍ଷାବୃତ୍ତି କରନ୍ତି, ସେମାନଙ୍କୁ ଟଙ୍କାଟିର ବି ମୂଲ୍ୟ ବହୁତ। ତ ସେମାନେ ଯେତେବେଳେ ଆସୁଛନ୍ତି, ସେଇ କମ୍ ଦାମ ତାଙ୍କୁ କିଛି ତାଙ୍କ ଉପରେ କିଛି ବୋଝ ପଡ଼ିବନି। ତାଙ୍କୁ ବି ଫିଲ୍ ହେବ କି ମୁଁ କିଛିଟା ଡକ୍ଟରକୁ ଦେଇଛି, ତାର ମାନେ ସେମାନେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ଆଉ ମୋତେ ବି ଲାଗିବ କି ମୁଁ କିଛି ପରିଶ୍ରମ କରିଛି, ମାନେ ମୋତେ କିଛି ପାରିଶ୍ରମିକ ମିଳିଛି।
मैं डेंटिस्ट हूँ और जो भी पुअर पेशेंट जो भी आएंगे, दांत का प्रॉब्लम लेके आएंगे, जो मेरे से हो पाएगा मैं करूँगी, उनको उनकी सेवा दूंगी। मैं गवर्नमेंट सर्वेंट थी, अभी मैं कुछ नहीं कर रही हूँ, बट अभी मैं छुट्टी में हूँ। हाँ, बट अभी जो भी पेशेंट आएंगे, मैं मेरे से जो हो पाएगा मैं करूँगी। जो भी दांत का समस्या रहेगा, मैं उसमें हेल्प करूँगी।
କ୍ଲିନିକ କହିଲେ କାଠ ତିଆରି ଏହି ଛୋଟ କ୍ୟାବିନ। ଏ କୌଣସି ନର୍ସିଂହୋମ ନୁହେଁ କି ଏଠାରେ କୌଣସି କର୍ମଚାରୀ ନାହାନ୍ତି। ରାମଚାନ୍ଦିନୀ ଏକାକୀ କ୍ୟାବିନ୍ ଭିତରେ ବସି ରୋଗୀ ଦେଖନ୍ତି। କେବଳ ଜଣେ ଡାକ୍ତର ନୁହନ୍ତି, ସେ ଏକାଧାରାରେ ଜଣେ ସମାଜସେବୀ ମଧ୍ୟ। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ରାମଚାନ୍ଦିନୀ। ସରକାରୀ ଶିକ୍ଷାନୁଷ୍ଠାନରେ ସ୍କୁଲ ଓ କଲେଜ ଶିକ୍ଷା ସମାପନ ପରେ ବୁର୍ଲା ଭୀମସାରରେ MBBS, PG, house surgeon ମଧ୍ୟ କରିଥିଲେ। ସାଧାରଣ ପରିବାରରୁ ଆସିଥିବାରୁ ଗରିବ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେଇ ସେମାନଙ୍କ ଇଚ୍ଛା ପୂରଣ କରିଛନ୍ତି ବୋଲି ସେ କହିଛନ୍ତି। ଏହି ମହାନ କାମକୁ ନେଇ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ।
बहुत अच्छी व्यवस्था है जी, खाली गरीब लोगों के लिए बहुत फायदेमंद है। आजकल के महंगाई के ज़माने में जहाँ मिनिमम 300-400 रुपये दूसरे डॉक्टर फीस लेते हैं, ये 1 रुपये में जो जनता सेवा हो रहा है, बहुत खुशी का बात है और एक प्रकार की समाज सेवा है। इसको हम लोग प्रोत्साहन देते हैं। खाली नहीं, अभी तो बिल्कुल ठीक ना, कुछ रिपोर्ट दिए हैं चेक करवाने के लिए, वो हम लोग चेक करा के उनको फिर दिखा देंगे खाली।
ଟଙ୍କାକିଆ ବ୍ୟବସ୍ଥା ତ ଦେଖୁନ୍, ଟଙ୍କାଟରେ ପାନ୍ ପୁଡ଼ିଆଟେ ବି ନାଇଁ ମିଲବାର୍ ଏଛେନ୍କା। କିନ୍ତୁ ଆଜ୍ଞାଙ୍କର ପ୍ରୟାସରେ ଟଙ୍କାଟରେ ଇ ଏରିଆର ଲୋକ, ବୁର୍ଲା ହଉ କିମ୍ବା ଚିପିଲମା, ଆମର୍ ଇ ଏରିଆର ଲୋକ ବହୁତ ଉପକୃତ ହେଇପାରବେ। ଟଙ୍କାଟରେ ଦେଖୁଛନ୍ ଯେହେତୁ, ଟଙ୍କାଟରେ ମାନେ କିଛି ବି ନାଇଁ ମିଳିପାରବାର୍। ହଁ, ଲୋକଙ୍କର ସୁବିଧା ଲାଗି ସାର୍ ନିଜେ ପ୍ରୟାସ କରିକିରି ବହୁତ ବଢ଼ିଆ ପ୍ରୟାସଟେ କରିଛନ୍।
ଗରିବ ଶ୍ରେଣୀର ଲୋକମାନେ ଟଙ୍କା ଅଭାବରୁ ଘରୋଇ ଡାକ୍ତରଙ୍କ ପାଖକୁ ଯାଇପାରୁନଥିବା ବେଳେ ରାମଚାନ୍ଦିନୀଙ୍କ ଏହି ଅଭିନବ ପ୍ରୟାସ ସେମାନଙ୍କ ପାଇଁ ବେଶ୍ ସହାୟକ ହେଉଥିବା କୁହାଯାଉଛି। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଡିଶା ରିପୋର୍ଟର।